ବନ୍ୟଜନ୍ତୁ ଶିକାର କରିବା ଅଭିଯୋଗରେ କୋରାପୁଟ ବନ ବିଭାଗର ଏକ ଟିମ୍ ଚଢ଼ଉ କରି 3 ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ କୋରାପୁଟ ଗିର୍ଲିଗୁମା ଗ୍ରାମର ପୀତବାସ ଗୌଡ଼, ଭଗବାନ ଗୌଡ଼, ମଧୁ ଗୌଡ଼ ସ୍ଥାନୀୟ ଜଙ୍ଗଲରୁ ଏକ ବାରହା ଶିକାର କରି ବାରହାକୁ କାଟି ମାଂସକୁ ନିଜ ଭିତରେ ଭାଗ ବଣ୍ଟା କରୁଥିବା କଥା କୌଣସି ଏକ ସୂତ୍ରରୁ ବନ ବିଭାଗକୁ ଖବର ମିଳିଥିଲା। ମିଳିଥିବା ସୂଚନା ଆଧାରରେ କୋରାପୁଟ ବନ ବିଭାଗର ଏକ ଟିମ୍ ଉକ୍ତ ଗ୍ରାମକୁ ଯାଇଥିଲେ। ସେହି ମାଂସକୁ ନିଜ ନିଜ ଭିତରେ ଭାଗ ବଣ୍ଟା କରୁଥିବା ସମୟରେ ମାଡ଼ି ବସିଲା କୋରାପୁଟ ବନ ବିଭାଗର ଏକ ଟିମ୍। ବନ୍ୟଜନ୍ତୁକୁ ଶିକାର କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ସହିତ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଓ ମାଂସ ଜବତ କରିଛି ବନ ବିଭାଗ ଟିମ୍। ଡାକ୍ତରୀ ପରୀକ୍ଷା ପରେ 3 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ସୂଚନା ଦେଇଛନ୍ତି। Bureau report, News 11 Odia live.